ଦାବି ତ ଆଜ୍ଞା ଆମେ 10ଟା ପଏଣ୍ଟ ଦେଇଥିଲୁ। ସେ ଦାବି ତ ଗୋଟେ ପଏଣ୍ଟ ବି ସେ ଶୁଣିଲେନି। ଯାହା ଶୁଣିଲେ, ଯେଉଁଟା କଲେ 14.9 ଉଠେଇ ଦେଇକିରି ଆଜ୍ଞା ଅନଲିମିଟେଡ଼ କରିଦେଲେ। ବର୍ତ୍ତମାନ ଆମେ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର ଭିତରେ ବର୍ତ୍ତମାନ ବାଡ଼ିଆ ପିଟା ହେଇକିରି ବର୍ତ୍ତମାନ ଭାଇଚାରା ସୃଷ୍ଟି କରିବୁ କ'ଣ, ବର୍ତ୍ତମାନ ବାଡ଼ିଆ ପିଟି ହେଇକିରି ବର୍ତ୍ତମାନ ଆମେ ରହିଲେଣି ଆଜ୍ଞା। କିଏ ପକେଇବ 27 27%, କିଏ 30, କିଏ 40। ଆଉ ଆ ଭିତରେ କିଛି ଭାଇଚାରା ସମ୍ପର୍କ ରହିଲାନି। ଏଇଟା ଗଭର୍ଣ୍ଣମେଣ୍ଟର ଲାଭ ହେଲା। ବର୍ତ୍ତମାନ ଆମେ କ୍ଷତିରେ ସହିଲୁ ପଇଲୁ, ଗଭର୍ଣ୍ଣମେଣ୍ଟର ଲାଭ ହେଲା ଏଥିରେ। ତେଣୁକରି ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ, ପୁରୀରେ ତ ଆମେ ଆଜ୍ଞା ଦୁନିଆ ପଇସା ଦୁନିଆ ପଡ଼ିছে ମୁକ୍ତା ଯୋଜନା, ସେ ପଇସା ପାଖାପାଖି 9 କୋଟି 10 କୋଟି ଟଙ୍କା ପଡ଼ିଛି। ସେଟା ଆମେ ଟେଣ୍ଡର ବର୍ଜନ କଲୁ, ଗଲା। ବର୍ତ୍ତମାନ ଅଲ୍ ଓଡ଼ିଶାରେ ବର୍ତ୍ତମାନ ସବୁଆଡ଼େ ସବୁ ଜାଗାରେ ଟେଣ୍ଡର ବର୍ଜନ ହେବ ଆଉ କାମ ବନ୍ଦ ହେବ। ସରକାର ଯାହା କାମ କରି ବର୍ତ୍ତମାନ ସେଥିରୁ ଆମେ ସମସ୍ତ କାମ ବନ୍ଦ କରିବୁ। ବର୍ତ୍ତମାନ ଏହା ନିଷ୍ପତ୍ତି ନେଇଛୁ।
ନୂଆ ନିଷ୍ପତ୍ତି ସରକାର ଗ୍ରହଣ କଲେ, ଏଇଟା ନେତା ମନ୍ତ୍ରୀଙ୍କ ପକେଟ ଗରମ ପାଇଁ ଯୋଜନା ଚାଲିଛି?
ଆଜ୍ଞା, ଯୋଜନା ତ ଚାଲିବ, କାରଣ ସେ ଯେଉଁ କହୁଛନ୍ତି ଆମେ 20% ପରେ ଆମେ ନେଗୋସିଏସନ୍ କରି ଡାକିବୁ। ନେଗୋସିଏସନ୍ କ'ଣ ନେଗୋସିଏସନ୍ ଆମ ସାଥିରେ କରିବେ ଆଜ୍ଞା? ନେଗୋସିଏସନ୍ କରି ଆମେ ତୁମ କାମଟା କରେଇଦେବୁ, ଆମେ ଏତିକି ଦିଅନ୍ତୁ। ତାର ନିଃଶବ୍ଦ ଜିନିଷ ଏଇଟା, ଆଉ କିଛି ନାହିଁ। ଏଇ ଗୋଟିଏ କରିକି ସେମାନେ ତାଙ୍କ ପକେଟ୍ ଗରମ କରିବେ। କଣ୍ଟ୍ରାକ୍ଟର ମଲା ଆଜ୍ଞା। 15% କ'ଣ ଲାଭ ପାଉଥିଲୁ ଆମେ ଜାଣିଛୁ, କ'ଣ ଲାଭ ପାଉଥିଲୁ। ବର୍ତ୍ତମାନ 25-30% ହେବ, ଆମେ କ'ଣ ପାଇବୁ? ଆମ ଘର ଦ୍ୱାର ବିକିକିରି କାମ କରିବୁ, କାରଣ ଆମେ ଠିକାଦାରୀ ଗୋଟେ କରିଛୁ, ଲାଇସେନ୍ସଟା ବାହାର କରିଛୁ। ବର୍ତ୍ତମାନ କାମ ବନ୍ଦ କରିବୁ, ଲାଇସେନ୍ସ ନହେଲେ ସରେଣ୍ଡର କରିବୁ ସମସ୍ତେ ନେଇକିରି ଆଉ।
ନା, ଗୋଟେ ପ୍ରକାର ବୁଝିବା, ସରକାର କହୁଛନ୍ତି ନିମ୍ନମାନର କାର୍ଯ୍ୟ କର, ବାରମ୍ବାର କାମ ହଉ।
ବର୍ତ୍ତମାନ ଉଦ୍ଦେଶ୍ୟ ସେଇଆ, ଆଉ କ'ଣ? ମୋତେ ନିମ୍ନମାନର କାମ କରିବାକୁ ସବୁ ପ୍ରୋତ୍ସାହନ ଦେଉଛନ୍ତି ସବୁ କଣ୍ଟ୍ରାକ୍ଟରମାନଙ୍କୁ। ନିମ୍ନମାନର କାମ କର, ପୁଣି 2 ମାସ ପରେ ଟେଣ୍ଡର କାଢ଼ିବୁ, ପୁଣି ତା ଦେହରେ ପଇସା ଇଏ କରିବୁ। 2 ମାସ ପରେ ଗୋଟିଏ କାଢ଼ିଲେ ପୁଣି ତାପରେ ପୁଣି ଗୋଟିଏ କାଢ଼ିବେ। ବର୍ତ୍ତମାନ ଏଇଆ ଯୋଜନା ଆଉ।